ଯଦି ଆମେ ଏଇ ପଦକ୍ଷେପ ଗ୍ରହଣ କରିଛୁ, କାଲି ଯଦି ଆମ ପାଇଁକି ସରକାର କିଛି ଭଲ କରିବେ, ହୁଏତ ଆଗକୁ ବହୁତ ବହୁତ ଡାକ୍ତର ସରକାରୀ ଚାକିରିରେ ପ୍ରବେଶ କରିବେ, ଯେଉଁଥିରେ ଅଲ୍ଟିମେଟଲି ଜନସାଧାରଣ ହଇରାଣ ହେବେ। ଜନସାଧାରଣ ପାଇଁ ଆମେ ଗିରଫ ହେବୁ, ତାହେଲେ ଆମେ ସାରା ରାଜ୍ୟରେ ଡାକ୍ତରମାନେ ଗିରଫ ହେବା ପାଇଁ ପ୍ରସ୍ତୁତ ଅଛୁ, କାହିଁକିନା ଆମର ଜେଲ୍ ଭର ଆନ୍ଦୋଳନ ଡାକରା ଦିଆଯାଇଛି। ସରକାର ଆମେ ଯଦି ଆଜି ବାହାରେ ବୁଲୁଛୁ ବୋଲି କାର୍ଯ୍ୟାନୁଷ୍ଠାନ ନେବେ। କାହିଁକି ବୁଲୁଛୁ ତା ପାଇଁ କିଛି କାର୍ଯ୍ୟ ନାହିଁ। ଆମେ କାହା ପାଇଁ ଦାବି କରୁଛୁ? ଡାକ୍ତର ବାରମ୍ବାର ପୋଷ୍ଟିଂ କର କହୁଛୁ, କାହା ପାଇଁ କରୁଛୁ? ଡାକ୍ତରମାନଙ୍କୁ କ୍ୱାର୍ଟର ଯୋଗାଇ ଦିଅ କହୁଛୁ, କାହା ପାଇଁ କହୁଛୁ? ତେଣୁ ସବୁ ଜିନିଷ ବି ସରକାର ଚିନ୍ତା କରିବା ଦରକାର। ତେଣୁ ଆମେ ତ ଅନୁରୋଧ, ବାରମ୍ବାର ଅନୁରୋଧ କରୁଛୁ, ଆମେ ତ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, ଆମେ ବାରମ୍ବାର ଅନୁରୋଧ କରୁଛୁ। ଯେତେବେଳେ ପ୍ରଶାସନ ତରଫରୁ ଭିତରେ ବସିବା ପାଇଁ ସୁଯୋଗ ଦିଆଗଲା, ଆମେ ବାହାରେ ବୁଲୁଛୁ। ଯଦି କୌଣସି ପ୍ରକାର ବ୍ୟବସ୍ଥାରେ ସୁରୁଖୁରୁରେ ଅନ୍ୟ କିଛି ବାଟରେ ରୋଗୀ ସେବା ଚାଲିଛି, ତାକୁ ବି ତ ଆମେ ବାଧା ଉପୁଜାଉନୁ। ଆଗରୁ ଯେତେ ଥର ଆଲୋଚନା ହେଇଛି, କୌଣସି ସକାରାତ୍ମକ ହେଇନି ଆଲୋଚନା। ତେଣୁକରି ଏବେ କିନ୍ତୁ ଆମେ 1 ତାରିଖ ପରେ ଆନ୍ଦୋଳନ କରିବା ପରେ କୌଣସି ଆମକୁ ସଂଘ ତରଫରୁ ଡକାଯାଇନି ସଂଘକୁ। ଏବେ ଆମେ ତାକୁ ବାରମ୍ବାର କହି ଆସିଛୁ, ଆମର ଏଇଟା ତ କିଛି ନାହିଁ, ସାରା ରାଜ୍ୟରେ ଚାଲିଛି। ଆମମାନଙ୍କର ଦାବି ସବୁବେଳେ ରହିଛି ସେ ଯେପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି କିମ୍ବା ଦାବି ପୂରଣ କରି କିଛି ପଦକ୍ଷେପ ଗ୍ରହଣ, ଆମେ ଏମିତି ବି କହୁନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ପଦକ୍ଷେପ ଗ୍ରହଣ କରିକି ହସ୍ତକ୍ଷେପ କରି ଖାଲି ପଦେ କହିଦିଅନ୍ତି କିମ୍ବା ଲିଖିତ ଦେଇଦିଅନ୍ତି, ନାହିଁ ଆମେ ତମର ଏତେ ଦିନ ଭିତରେ ଦାବି ପୂରଣ କରିଦେବୁ, ତାହେଲେ ଆମେ ଆନ୍ଦୋଳନ କରିଯାଆନ୍ତୁ। କାରଣ ଆମେ ତ ରୋଗୀ ସେବା କରିବା ପାଇଁ କାନ୍ଦୁଛୁ, ଛଟପଟ ହେଉଛୁ, ଆମ ହୃଦୟ ଛଟପଟ ହେଉଛି। ଆମେ ଚାହୁଁଛୁ ସରକାର କିଛି ଗୋଟେ ଆଶ୍ୱାସନା ଦେଇଦେବେ, ଆମେ ପଳେଇଯିବୁ।
ସଂଘର ନିଷ୍ପତ୍ତି କ୍ରମେ ଏଇଟା ସାରା ଡାକ୍ତର ସଂଘଙ୍କର ସବୁ ପ୍ରକାର ସମସ୍ୟାକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମର ଯାହା ସବୁ ଦାବି ଅଛି, ଏସବୁ କେବଳ ଡାକ୍ତରମାନଙ୍କର ଏସବୁ ଦାବି ନୁହେଁ, ଏଇଟା ସମଗ୍ର ଜନସମାଜର ମଧ୍ୟ ଏ ଦାବି। କାରଣ ଜନସମାଜ ବର୍ତ୍ତମାନ ସେମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସୁବିଧା ଭାବରେ ସେମାନେ ତାଙ୍କର ପାଇପାରୁନାହାନ୍ତି ସର୍ଭିସ୍, କେବଳ ଡାକ୍ତରଙ୍କ ଅଭାବ ଯୋଗୁଁ। ଏଇସବୁ ଡାକ୍ତର ଅଭାବ ଏବଂ ଡାକ୍ତରଙ୍କର ପଦୋନ୍ନତି ଏବଂ ସେଣ୍ଟ୍ରାଲ ହାରରେ DSP, ଏସବୁ ନାନାଦି ପ୍ରକାର ଦାବିକୁ ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। କିନ୍ତୁ ବର୍ତ୍ତମାନ ସରକାର 2 ଦିନ, ଆଜି ଥାର୍ଡ଼ ଦିନରେ ପହଞ୍ଚିଲୁଣି, କୌଣସି ପ୍ରକାର ସେଇଭଳି ଆଖି ଦୃଶିଆ ସେମାନେ ଷ୍ଟେପ୍ ନେଇନାହାନ୍ତି। ଆଜି କିନ୍ତୁ ଗତକାଲିଠୁ ଆମେ ମେସେଜ ପାଇଛୁ ଯେ ଆମକୁ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆମର ଆନ୍ଦୋଳନ ପ୍ରଦର୍ଶନ କରିବାକୁ ଦିଆଯାଇ ନାହିଁ। ତାପରେ ତା ମାନେ ନୁହେଁ ଯେ ସରକାର ଆମକୁ ଡରାଇବାକୁ ଏସବୁ ଜିନିଷ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ଆଉ ଥରେ ଏସବୁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ମାନେ ପଛଘୁଞ୍ଚା ଦେବାର କୌଣସି ପ୍ରଶ୍ନ ନାହିଁ। ଆଉ ଆମେ ନିଜ ବାଟରେ ଆଜି ପଦାରେ ଆମେ ବର୍ଷା, ଖରା, ଏତେ ଗୁଳୁଗୁଳି ଏଇସବୁ ଅବସ୍ଥା ଭିତରେ ରହି ଆମେ ବାହାର ପଟେ ରହିକି ମଧ୍ୟ ଆମେ ଆଜି ନିଜର ଷ୍ଟ୍ରାଇକ୍କୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ବଜାୟ ରଖିଛୁ। ଜାଣିଛୁ ଦରମା ବନ୍ଦ ହେଇପାରେ, କିନ୍ତୁ ଯେହେତୁ ସଂଘ ସପକ୍ଷରେ ଆମେ ଅଛୁ, ଆମେ ତ ଗୋଷ୍ଠୀ ଭଙ୍ଗା ହେଇପାରିବୁନି। ତେଣୁ ସଂଘ ଯେହେତୁ ନିଷ୍ପତ୍ତି କ୍ରମେ ସଂଘର ଆମେ ଆଜି ଏଇ ଆନ୍ଦୋଳନରେ ଆମେ ଆଜି କଣ୍ଟିନ୍ୟୁ ଆମର ଆନ୍ଦୋଳନ କରିଅଛୁ। ପ୍ରତିଦିନ ଆମେ ଅପଡେଟେଡ଼ ରହୁଛୁ। କାଲି କଥା ପୁଣି ସନ୍ଧ୍ୟା ସୁଦ୍ଧା ଆମେ ଜାଣିବୁ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ। ଗୋଟେ ଜାଗାରେ ବସିକି ଆମେ ଆମର ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ, କିନ୍ତୁ ଆଜି ଆମକୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମକୁ ବାହାରେ ଆସି ଏ କାମ କରିବାକୁ ପଡ଼ୁଛି।
ଡାକ୍ତର ସଂଘ, ଡାକ୍ତର ସଂଘ, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।